ମାହାଙ୍ଗା ଗଣହତ୍ୟା ମାମଲାରେ ଡେମୋ ଦେଖାଇଲା ଅଭିଯୁକ୍ତ ଶିବ ପ୍ରସାଦ ସାହୁ। ମାହାଙ୍ଗା କୁସୁପୁର ଗଣହତ୍ୟାର ସିନ୍ ରିକ୍ରିଏସନ୍ ହୋଇଛି। କେମିତି ହତ୍ୟା କଲା, ଘରେ ଡେମୋ ଦେଖାଇଛି ଅଭିଯୁକ୍ତ। ପାଖାପାଖି 45 ମିନିଟ୍ ଧରି ପୁରା କାହାଣୀ ସମ୍ପର୍କରେ କହିଛି ଶିବ ପ୍ରସାଦ। କେମିତି ତାର ବଡ଼ ଭାଇ ପରିବାରକୁ ସେ ପୁରା ନିଶ୍ଚିହ୍ନ କରିଦେଇଥିଲା, ସେ ବାବଦରେ ଜଣାଇଛି। କ୍ରାଇମ୍ ସ୍ପଟରୁ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଏବଂ ମାହାଙ୍ଗା କୁସୁପୁରର ଯେଉଁ ଗଣହତ୍ୟା ଘଟଣା ସାମ୍ନାକୁ ଆସିଥିଲା ଯେ ପରିବାରରେ ବିବାଦକୁ ନେଇ କେମିତି ସାନ ଭାଇ ବଡ଼ ଭାଇର ପରିବାରକୁ ପୁରା ହତ୍ୟା କରିଥିଲା, କେମିତି ତିନି ଛୁଆଙ୍କ ସହିତ ମା ବାପାଙ୍କୁ ହତ୍ୟା କରିଥିଲା। ଯେତେବେଳେ ନିଜେ ହତ୍ୟା କରିବା ପରେ ଏହି ଘଟଣାକୁ ସ୍ୱୀକାର କରିଥିଲା, ତାପରେ ପୋଲିସ ପାଖରେ ସେ ଆତ୍ମସମର୍ପଣ କରିଥିଲା। କିନ୍ତୁ ଏହି ଘଟଣାରେ 3 ଦିନିଆ ରିମାଣ୍ଡରେ ନେଇ ପୋଲିସ ଅନେକ କିଛି ତଥ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି। ଆଜି ଦ୍ୱିତୀୟ ଦିନ ରିମାଣ୍ଡ ଚାଲିଥିବା ବେଳେ ଘଟଣାସ୍ଥଳକୁ ନେଇ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ସେଠାକୁ ନେଇ ଶିବପ୍ରସାଦକୁ ପୁରା ସିନ୍ ରିକ୍ରିଏସନ୍ କରାଯାଇଛି, ଅର୍ଥାତ୍ ପୁରା ଡେମୋ ଦେଖାଇଛି କେଉଁଭଳି ପରିସ୍ଥିତିରେ ନିଜ ବଡ଼ ଭାଇ ଭାଉଜଙ୍କୁ ହତ୍ୟା କରିଥିଲା, ତାପରେ ତିନି ପିଲାଙ୍କୁ କେମିତି ହତ୍ୟା କରିଥିଲା। ପୁରା ଘଟଣା ବାବଦରେ ପୋଲିସ ଆଗରେ 45 ମିନିଟ୍ ଧରି କାହାଣୀ ମଧ୍ୟ କହିଛି ଶିବ ପ୍ରସାଦ। ତେବେ ଏହି ଘଟଣା ପୁରା ରାଜ୍ୟରେ ଚହଳ ପକାଇଥିଲା, ହଇଚଇ ସୃଷ୍ଟି କରିଥିଲା, ଯେତେବେଳେ ନିଜ ପରିବାରର ଜଣେ ସାନ ଭାଇ ବଡ଼ ଭାଇର ପରିବାରକୁ ପୁରା ନିଶ୍ଚିହ୍ନ କରିଦେଉଛି, ଦୁଇ ଦମ୍ପତିଙ୍କ ସହ ସେମାନଙ୍କର ପିଲାଙ୍କୁ ମଧ୍ୟ ସେ ହତ୍ୟା କରୁଛି। ଏହାର କାରଣ ମଧ୍ୟ କହୁଛି, ପୂର୍ବରୁ ସେ ଥାନାରେ ଅଭିଯୋଗ କରିଛି, ଅନେକ ସମୟରେ ବଡ଼ ଭାଇ ତାଙ୍କୁ ହଇରାଣ କରନ୍ତି ଏବଂ ଟଏଲେଟ୍ ଯିବାକୁ ଦିଅନ୍ତିନି, ତାଲା ପକାଇ ଦିଅନ୍ତି ଟଏଲେଟ୍। ଏହି କଥାରେ ସେ ଉତ୍କ୍ଷିପ୍ତ ହୋଇ ରାତି ଅଧରେ ସେ ହତ୍ୟା କରିଥିଲା। ଏବଂ ଏହାପରେ କେମିତି ସେମାନଙ୍କର ହତ୍ୟା ହୋଇଛି କି ନାହିଁ ତାକୁ ନିଶ୍ଚିତ କରିବା ପାଇଁ ଗୋଡ଼ ହାତର ଶିରାଗୁଡ଼ିକୁ କାଟି ପକାଇଥିଲା, ସେ କଥା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଥିଲା ଅଭିଯୁକ୍ତ ଶିବପ୍ରସାଦ। କିନ୍ତୁ ଏସବୁ ଭିତରେ ଏହି 3 ଦିନିଆ ରିମାଣ୍ଡ ପୋଲିସ ପାଇଁ ଅନେକ ଗୁରୁତ୍ୱ ବହନ କରେ, କାହିଁକି ନା ପୋଲିସ ଜାଣିବା ପାଇଁ ଚାହୁଁଥିଲା ପ୍ରଥମ କଥା ଯେ ଶିବପ୍ରସାଦ ଏକୁଟିଆ 5 ଜଣଙ୍କୁ ହତ୍ୟା କରିବା ସମ୍ଭବ କି? ଯଦି ଜଣକୁ ହତ୍ୟା କଲା, ଅନ୍ୟମାନେ ଙ୍କ ଚିତ୍କାର କାହିଁକି ଶୁଣାଗଲାନି? ପଡ଼ୋଶୀ ଲୋକ କରୁଥିଲେ କ'ଣ? କେହି ଶୁଣିଥିଲେ କି ନାହିଁ? ନା ଏହି ହତ୍ୟାରେ ଶିବପ୍ରସାଦକୁ ଆଉ କିଏ ସହଯୋଗ କରିଥିଲେ? ଏ ବାବଦରେ ପୋଲିସ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଏସବୁ ଭିତରେ ଆଜି ଦ୍ୱିତୀୟ ଦିନ ରିମାଣ୍ଡର ଯେତେବେଳେ ଚାଲିଛି, ସେତେବେଳେ ଶିବପ୍ରସାଦକୁ କ୍ରାଇମ୍ ସ୍ପଟକୁ ନେଇଯାଇଛି ପୋଲିସ ଏବଂ ସେଠାରେ ପୁରା ଡେମୋ ଜାଣିଛି ପୋଲିସ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ିଛନ୍ତି। ସନ୍ତୋଷ, ରିମାଣ୍ଡର ଆଜି ଦ୍ୱିତୀୟ ଦିନ, ଏହି ଦ୍ୱିତୀୟ ଦିନରେ କ୍ରାଇମ୍ ସ୍ପଟକୁ ପୋଲିସ ଶିବପ୍ରସାଦକୁ ନେଇ ସେଠାରେ ଡେମୋ ଦେଖାଉଛି। ପ୍ରକୃତରେ କେମିତି କେମିତି ସେ ହତ୍ୟା କରିଥିଲା, କାହାକୁ କାହା ପରେ ହତ୍ୟା କରିଥିଲା, ତାପରେ କ'ଣ କରିଥିଲା, તે ବର୍ତ୍ତମାନ ସମୟରେ ଏ ନେଇ ଆଉ କ'ଣ ଅପଡେଟ୍ ଖବର ରହୁଛି ସନ୍ତୋଷ?
ନିଶ୍ଚିନ୍ତ ଦେଖନ୍ତୁ, ଯୋଉ 45 ମିନିଟିଆ ଯୋଉ ଡେମୋ ଦେଖେଇବାର ପ୍ରକ୍ରିୟା ବର୍ତ୍ତମାନ ସମ୍ପନ୍ନ ହୋଇଛି। ବର୍ତ୍ତମାନ ଏଇ ଜାଗାରୁ ଯୋଉ ଜାଗାରେ ରହୁଥିଲା ଭଡା ନେଇ, ତାର ଯୋଉ ଶ୍ୱଶୁର ଘର ଯୋଉ ନିକଟ ଯୋଉ ଭଡା ନେଇ ରହୁଥିଲା, ସେ ଘରକୁ ମଧ୍ୟ ନିଆଯାଇଥିଲା ଶିବପ୍ରସାଦକୁ। ମାତ୍ର ସେଠି ଗୋଟିଏ ମିନିଟରୁ ଅଧିକା ସମୟ ରଖାଗଲା ନାହିଁ। ସେଠି ତୁରନ୍ତ ସେ ଜାଗାରେ ଓହ୍ଲେଇ ଦିଆଗଲା ଗାଡିରୁ ଏବଂ ସାଙ୍ଗେ ସାଙ୍ଗେ ପୁଣି ପୁନର୍ବାର ନେଇଗଲେ ପୋଲିସ ମାନେ। କିନ୍ତୁ ବର୍ତ୍ତମାନ ପୋଲିସ ସେ ଜାଗାରେ ଯୋଉ ପହଞ୍ଚି ଯାହା କ୍ରାଇମ ସିନ୍ ରିକ୍ରିଏସନ କରିବା କଥା, ସେ ଘର ଭିତରକୁ ପୋଲିସର ବରିଷ୍ଠ ଅଧିକାରୀ ମାନେ ଆସିଥିଲେ ଏବଂ ଶିବପ୍ରସାଦ ସେ ସିଲ୍କୁ ଖୋଲାଯାଇ ଶିବକୁ ସେ ଘର ଭିତରକୁ ନିଆଯାଇଥିଲା ଏବଂ ତା ଘର ଭିତରେ ଯାଇ କ୍ରାଇମ ସ୍କ୍ରିନ୍ ଗୁଡାକ ଯୋଉଗୁଡାକ କିଭଳି ଭାବରେ ସେ କଥା ଆଣିଲା ଏବଂ କିଭଳି ଭାବରେ ସେ ପ୍ରଥମେ କାହାକୁ ଆଣିଲା, ତାପରେ କାହାକୁ ଆଣିଲା, ଅନ୍ୟମାନେ କିଭଳି ଭାବେ ଚିତ୍କାର କରୁଥିଲେ, ସେମାନଙ୍କୁ ମଧ୍ୟ କିଭଳି ବିଭତ୍ସ ହାଣି ଚାଲିଥିଲା। ଅନ୍ୟପଟରେ ଯୋଉ ଶରୀର ଗୁଡିକ ଦାଗ ଦେଖିବାକୁ ମିଳୁଛି, ସେ ହାଣି ସାରିବା ପରେ ସେମାନଙ୍କର ହାତ ଗୁଡିକୁ କାହିଁକି ଛୋଟ ଛୋଟ କରି କାଟିବାକୁ ଚେଷ୍ଟା କରିଥିଲା, ଅନେକ କ୍ଷତାକ୍ତ କାହିଁ ସୃଷ୍ଟି କରିଥିଲା, ସେ ବିଷୟରେ ଆଜି କ୍ରାଇମ ସ୍କ୍ରିନରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛି ଶିବପ୍ରସାଦ। ଅନ୍ୟପଟରେ ଦେଖିବା, ଯେତେବେଳେ ସେଠାରୁ ଆସିବା ପରେ ବିଳମ୍ବିତ ରାତିର ଘଟଣା ଘଟିଛି ଏବଂ ସେ ଜାଗାରୁ ତାକୁ ଆସିବା ପରେ ସେଠୁ ତୁରନ୍ତ ସେ ତା ଶ୍ୱଶୁର ଘରକୁ ବୋଧେ ଆସିଥିବ ନିଶ୍ଚିତ ଭାବରେ, ନହେଲେ ଶ୍ୱଶୁର ଘରକୁ ପୁଣି ପୁନର୍ବାର ତାର ଯୋଉ ସ୍ତ୍ରୀ ଯେହେତୁ ଶ୍ୱଶୁର ଘରେ ଆସିଥିଲା, ରାତିରେ ସେ ତାକୁ ବିଦା କରିଦେଇଥିଲା ଏବଂ ସ୍ତ୍ରୀ ଶାଶୁ ଶ୍ୱଶୁର ଘର ଥିଲା, ସେ ଜାଗାକୁ ସେ ଆସିଛି। ସେଥିପାଇଁ ପୋଲିସର ଅଧିକାରୀମାନେ ତାକୁ ସେ ଜାଗାକୁ ଆଣିଥିଲେ ଏବଂ ତା ଭିତରେ ଯାଞ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନ ତଦନ୍ତ ଦିଗରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେମିତି ଗୋଟେ ଅପରାଧୀ, ପୁରୁଣା ଅପରାଧୀ ଭଳି ତାର ବର୍ତ୍ତମାନ ଆକ୍ଟିଭିଟି ଦେଖିବାକୁ ମିଳୁଛି। ଯେଭଳି ପ୍ରଫେସନାଲ କ୍ରିମିନାଲଙ୍କର ଯେମିତି ଆକ୍ଟିଭିଟି ଥାଏ ଯେ ହତ୍ୟାକାଣ୍ଡ ପରେ ସେ ଯୋଉ ଶବ ଗୁଡିକ ଯଦି ଖିନଭିନ କରି କାଟିବାକୁ ଚେଷ୍ଟା କରିଛି, ଅନ୍ୟପଟରେ ଯୋଉ ଭେନ୍ ଗୁଡିକ କାଟିକି ସେ ଦର୍ଶାଇବାକୁ କଣ ଚାହିଁଛି ଯେ ଭେନ୍ ଗୁଡିକ ହାତ କଟିଗଲେ ଲୋକଟି ମରିଯିବ ବୋଲି ହାତ ଏବଂ ଗୋଡର ଶିରା ଗୁଡିକ କାଟିବାକୁ ବେଶୀ ଚେଷ୍ଟା କରିଛି ଏବଂ କାଟି ଦେଇଛି ମଧ୍ୟ। ତାପରେ ଅନ୍ୟପଟରେ ଦେଖିବା ଯେ ହତ୍ୟାକାଣ୍ଡ ଘଟାଇବା ପରେ ସେ ଏକ ଭିଡିଓ ଜାରି କରି କହୁଛି ସେ ହଉଛି ହତ୍ୟାକାରୀ। ତେଣୁ ଏବଂ ତୃତୀୟରେ ଯେତେବେଳେ ସାମ୍ବାଦିକ ମାନଙ୍କର ଯୋଉ ପ୍ରଶ୍ନର ଉତ୍ତରରେ ମଧ୍ୟ ସେ କହୁଛି, ତାକୁ ପଚରା ଯାଉଛି ଯେ ହତ୍ୟାକାଣ୍ଡରେ ତୁମେ ଥିଲ ନା ତୁମ ସାଙ୍ଗରେ ଆଉ କିଏ ଥିଲେ, ସେ ଗୋଟିଏ ଆଙ୍ଗୁଠି ଦେଖାଉଛି। ତେଣୁ କହିବାକୁ ଗଲେ ଯେତେ ପ୍ରଫେସନାଲ କ୍ରିମିନାଲ ଯେଭଳି ଭାବରେ ବ୍ୟବହାର କରିଥାନ୍ତି, ତାର ଆକ୍ଟିଭିଟି ଏକ ପ୍ରକାର ସେଇଭଳି ବର୍ତ୍ତମାନ ସନ୍ଦେହାନି ସୃଷ୍ଟି ହଉଛି। କାହିଁକିନା ଯେହେତୁ ଆଉ ଗୋଟେ ଜିନିଷକୁ ମଧ୍ୟ ଦେଖିବାକୁ ପଡିବ, ଯେହେତୁ ଏ ଯୋଉ ହାତ ଗୋଡ ହାଣିକି ହତ୍ୟା କଲା ପରେ ଗୋଟେ ଲୋକ ପୁରା ସମ୍ପୂର୍ଣ୍ଣ ଭାବରେ ମରିଯିବ, ଜଣେ ଡ୍ରାଇଭର ଏତେ ଜିନିଷ କେବଳ ଚିନ୍ତା କରିପାରିଲା ଯେ ଗୋଟେ ହତ୍ୟା କଲା, ତା ହାତ ଗୋଡ ଗୁଡିକୁ କାହିଁକି ବିଭତ୍ସ ଭାବରେ ହାଣିଲା? ତେଣୁ ଏଇ ଯୋଉ ଦିଗ ଗୁଡିକୁ ନିଶ୍ଚିତ ଭାବରେ ପୋଲିସ ତର୍ଜମା କରିବ। ତେଣୁ ଗୋଟେ ଜିନିଷ ମଧ୍ୟ ଆଲୋଚନା ହଉଛି ଲୋକମାନଙ୍କ ଭିତରେ ଯେ ସେ ସୋସିଆଲ ମିଡିଆର ସହାୟତା ନେଇଥାଇପାରେ, ଯେ ୟୁଟ୍ୟୁବ ହେଇଥିବା ଅନ୍ୟ କୌଣସି ସୋର୍ସରୁ ସେ ସହାୟତା ନେଇଥିବ ଯେ ଏଭଳି ହତ୍ୟା କଲା ପରେ କୌଣସି ଲୋକ ବଞ୍ଚିବେ ନାହିଁ, ଶିରା ପ୍ରଶିରାକୁ ହାଣିଦେଲେ, ହାତ ଗୋଡର ଶିରା ପ୍ରଶିରାକୁ ହାଣିଦେଲେ କୌଣସି ଲୋକ ଜୀବନରେ ବଞ୍ଚି ପାରିବେ ନାହିଁ। ତାପରେ ଯୋଉ କତା କଥା କୁହାଯାଉଛି ଯେ କତାଟି ସେ ଘରେ ଥିଲା ନା ଆଗରୁ ଆଣି ସେ ଜାଗାରେ ଯୋଜନାବଦ୍ଧ ଭାବେ ରଖିଥିଲା, ଯୋଉ କତାରେ ଏତେ ଧାର ଥିଲା ଯେ ଗୋଟିଏ ଗୋଟେ ଚୋଟରେ ଜଣେ ଜଣଙ୍କର ମଧ୍ୟ ଜୀବନ ଯାଇଛି, ଯାହା ସୂଚନା ରହିଛି। ତାପରେ ସେ ଘର ଭିତରକୁ ଯେତେବେଳେ ପୋଲିସ ଆଜି ନେଇଛି, ସମ୍ପୂର୍ଣ୍ଣ ନାକାବନ୍ଦୀ କରି ଚତୁଃପାର୍ଶ୍ୱରୁ ସେ ଘର ଭିତରକୁ ଯାଇଥିଲା। ଯୋଉ ଘର ଭିତରେ ସେ ବିଭତ୍ସ କାଣ୍ଡ ଘଟେଇଥିଲା, ସେ ଘରର କବାଟକୁ ଖୋଲା ଯାଇଥିଲା ଏବଂ ସେଇ ଯୋଉ ପର୍ଟିକୁଲାର ରୁମ୍ ଯୋଉ ରହିଛି, ସେ ତିନୋଟି ଘରର ମଝିରେ ରହିଛି। ତାର ଦୋକାନ ଗୋଟେ ପଟେ ରହିଛି ଏବଂ ଛୋଟ ଘର ଗୋଟେ ପଟେ ରହିଛି, ବାଡି ଘର ଗୋଟେ ପଟେ ରହିଛି, ଯୋଉଟା ଡାଇନିଂ କୁହନ୍ତି, ସେଇଭଳି ଏକ ସେ ରୁମଟି ରହିଛି। ସେ ରୁମର ମଝିଆ ମଝି ଏ କାଣ୍ଡ ଗୁଡିକ ସେ ଘଟେଇଛି ଏବଂ ଗୋଟେ ଘର ଭିତରେ ଏଭଳି 5 ଜଣଙ୍କୁ ନାରକୀୟ ଭାବରେ ସେ ତ ହାଣି ଚାଲିଥିଲା। କେମିତି ହାଣିଲା, କାହିଁକି ହାଣିଲା ଏବଂ ଯୋଉ ରାତି କୁହାଯାଉଛି ଯେ ବିଳମ୍ବିତ ରାତିରେ ଏଭଳି ମନରେ କଣ ଯେ ଆସିଲା, ବିଳମ୍ବିତ ରାତିରେ ଲୋକମାନେ ଶୁଅନ୍ତି, ବିଶ୍ରାମ ନିଅନ୍ତି, ସେତେବେଳେ ଏତେ କ୍ରୋଧ ହେଇଯାଇଛି ଯାହାକୁ ସେ ସମ୍ବରଣ କରିପାରିଲା ନାହିଁ, ଯାହାକୁ ନେଇ ସେ ବର୍ତ୍ତମାନ କୌଣସି ପ୍ରକାର କ୍ରୋଧକୁ ସମ୍ବରଣ କରିପାରିଲା ନାହିଁ, ଯାହାକୁ ନେଇ ବର୍ତ୍ତମାନ ସିଏ ଏଭଳି ଏକ ନାରକୀୟ କାଣ୍ଡ ଘଟେଇଲା। ତେଣୁ ଦେଖନ୍ତୁ ଯୋଉ ଘଟଣା ଗୁଡିକ ବର୍ତ୍ତମାନ ଘଟିଛି, କିଭଳି ଘଟିଛି, କ୍ରାଇମ ସିନ୍ ସିନା ରିକ୍ରିଏସନ ହେଲା, ହତ୍ୟାକାଣ୍ଡ ସେ କରିଛି ବୋଲି ମଧ୍ୟ ସ୍ୱୀକାର କରିସାରିଲାଣି। ସିଏ ଗୋଟେ ମାନସିକ ଭାବେ ମାନସିକ ଆଗରୁ ଏଭଳି କାଣ୍ଡ ଘଟେଇବା ପାଇଁ ପ୍ଲାନିଂ କରିଥିଲା କି କଣ, 4 ମାସ 6 ମାସ ଆଗରୁ ଯୋଜନା କରିଥିଲା ନା ହଠାତ୍ ଏଭଳି କ୍ରୋଧ ଚଢି ଯାଇଛି, ସୋସିଆଲ ମିଡିଆର ସହାୟତା ନେଇଛି ନା ନାହିଁ, ହତ୍ୟାକାଣ୍ଡ ଘଟେଇବା ପରେ ସିଏ ୟୁଟ୍ୟୁବ ଯୋଉ ଫେସବୁକରେ ବା ଯୋଉ ସୋସିଆଲ ମିଡିଆରେ ନିଜର ଭାଇରାଲ ଭିଡିଓ କରି ଛାଡିଛି ଯେ ସେ 5 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି, ଯେତେବେଳେ ତା ମାନସିକ ସ୍ଥିତି ଭଲ ନଥିଲା ବୋଲି। ଅନ୍ୟପଟରେ ଯୋଉ ସାଇ ପଡୋଶୀଙ୍କ କହିବା କଥା, ଦୀର୍ଘ ଦିନ ଧରି ପ୍ରାୟ 15ରୁ 17 ବର୍ଷ ହବ ଦୁଇ ଭାଇଙ୍କ ଭିତରେ ଯୋଉ ତିକ୍ତତା ଲାଗି ରହିଥିଲା, ଇଏ ତାର ହଉଛି ଫଳ, ଯାହା ଫଳରେ ଏ ତିକ୍ତତାକୁ ନେଇ ସେ ଚାହିଁଛି ଯେ ପୁରା ପରିବାରକୁ ଫିନିଶ କରିଦେଲେ ତାର କେହି କଣ୍ଟା ରହିବେ ନାହିଁ ଏବଂ କୌଣସି ପ୍ରକାର ବିବାଦ ରହିବ ନାହିଁ। ସେ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ମାହାଙ୍ଗା ପୋଲିସ, ଏସଡିପିଓ ଆସିଥିଲେ ସାଲେପୁରର, ଆଡିସନାଲ ଏସପି କଟକ ଗ୍ରାମାଞ୍ଚଳ, ସବୁ ପୋଲିସ ଅଧିକାରୀ, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସମସ୍ତେ ଆସି ପଚରାଉଚରା କରିଛନ୍ତି ଏବଂ ତାଙ୍କ ସ୍ତ୍ରୀକୁ ମଧ୍ୟ ନିଆଯାଇଛି ସେ ସମ୍ବନ୍ଧରେ ପଚରାଉଚରା କରି ଯାଞ୍ଚ କରିବା ପାଇଁ। କୌଣସି ପ୍ରକାର ତଦନ୍ତରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ ପରେ
ସନ୍ତୋଷ, ଆପଣ ଯୋଉ କଥା କହୁଥିଲେ ଯେ ଯୋଉଦିନ ଶିବପ୍ରସାଦ ହତ୍ୟା କଲା ତାର ବଡ ଭାଇର ପରିବାରକୁ, ସେଇଦିନ ତାଙ୍କ ପତ୍ନୀଙ୍କୁ ସେ ତାଙ୍କ ଶ୍ୱଶୁର ଘରେ ଛାଡି ଆସିଥିଲେ। ତେବେ ଶିବପ୍ରସାଦ ଆଗୁଆ ଗୋଟେ ଯୋଜନା କରିଥିଲେ ଯେ ସେ ହତ୍ୟା କରିବେ ଏବଂ ତାପରେ ସେଇଭଳି କିଛି ପ୍ଲାନ୍ କରିଥିଲେ କି?
ସ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ସେ କହିବା କଥା ଯେ ସିଏ ଉପସ୍ଥିତ ଥିଲେ ସେ ଜାଗାରେ, ଯେତେବେଳେ ଏଭଳି ଜଘନ୍ୟ କାଣ୍ଡ ଘଟେଇବା ଆରମ୍ଭ କଲା ଶିବପ୍ରସାଦ, ତାଙ୍କ ସ୍ତ୍ରୀଙ୍କୁ କହିଛି ଯେ ତୁମେ ସେ ସ୍ଥାନରୁ ଛାଡି ପଳାଅ, ନହେଲେ ତୁମକୁ ମଧ୍ୟ ମାରିଦେବି। ତେଣୁ ଆଉ ତାଙ୍କର ସ୍ତ୍ରୀଙ୍କର ଯୋଉ ମାନସିକ ଅବସ୍ଥା ବି ଆମେ ଦେଖିଥିଲୁ, ଯେଭଳି ସେ ହତ୍ୟାକାଣ୍ଡକୁ ସାମ୍ନାରେ ଦେଖିଛନ୍ତି ଏବଂ ମାନସିକ ଅସ୍ଥିର ସ୍ଥିର ହୋଇପାରିନଥିଲେ। 2 ଦିନ ଧରି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ଉଠି ପାରୁନଥିଲେ। ମାନସିକ ଅବସ୍ଥାରେ ଏଭଳି ଭାବରେ ଯେତେବେଳେ ବିଭତ୍ସ ନାରକୀୟ କାଣ୍ଡ ଘଟିଛି, ସେ ନିଶ୍ଚିତ ଭାବରେ ଗୋଟେ ସ୍ଥିର ହୋଇଯାଇଛନ୍ତି। କୌଣସି ପ୍ରକାର ପ୍ରତିକ୍ରିୟା ନ ଦଉଥିଲେ ମଧ୍ୟ ସେ କହିବା କଥା ଯେ ସ୍ୱାମୀ କହିଛନ୍ତି ସେ ଜାଗାରୁ ସେ ଛାଡି ପଳେଇ ଯିବା ପାଇଁ। ତେଣୁ ଯେହେତୁ ସ୍ତ୍ରୀ ସେ ଜାଗାରେ ନିଶ୍ଚିନ୍ତ ଭାବେ ଉପସ୍ଥିତ ଥାଇପାରନ୍ତି, ତାହେଲେ ସ୍ୱାମୀ କାହିଁ ତାଙ୍କୁ ବିଦା କରୁଥିଲେ ସେ ଜାଗାରେ? ହତ୍ୟାକାଣ୍ଡ ଘଟେଇବା ପୂର୍ବରୁ ସ୍ତ୍ରୀ ହିଁ ଏକମାତ୍ର ସାକ୍ଷୀ ଯିଏକି କହିପାରିବେ ଯେ ସେ ଘର ଭିତରେ କତା କୋଉଠୁ ଆଣିଲେ, ନା କତାକୁ ଆଣିକି ସେ ଯୋଉ ଧାରୁଆ କତା, ଯେଉଁଥିରେ ଗୋଟେ ଗୋଟେ କତାରେ ଗୋଟେ ଗୋଟେ ଚୋଟରେ ଗୋଟେ ଗୋଟେ ଲୋକଙ୍କର ଜୀବନ ଯାଇଛି, ସେ କତାକୁ କୋଉଠୁ ଆଣିଲେ, କତାକୁ ଆଣିକି ଆଗରୁ ରଖିଥିଲେ ନା ସେଇଦିନ ରାତିରେ ସେଇ ଘର ଭିତରେ କୋଉଠି କତା ଥିଲା ଯାହାର ସେ ସହାୟତା ନେଇଥିଲେ। ସେ ତ ଜଣେ ସ୍ଥାନୀୟ ଲୋକ କହିବା କଥା ସିଏ ଶାନ୍ତ ସ୍ୱଭାବର ଲୋକ, କାହା ସାଙ୍ଗରେ କଥାବାର୍ତ୍ତା କରନ୍ତି ନାହିଁ। କିନ୍ତୁ ଯେହେତୁ ଶାନ୍ତ ସ୍ୱଭାବର ଲୋକ, ମାନସିକ ସ୍ତରରେ ସେ ମୁଣ୍ଡ ଭିତରେ ସେଗୁଡ଼ିକ ଘୁରି ବୁଲୁଥିଲା କି ଯେ ମୁଁ ଯଦି ଏ ପରିବାରକୁ ନିଶ୍ଚିହ୍ନ କରିଦଉଛି ତାହେଲେ ମୋର ଆଉ କେହି କଣ୍ଟା ରହିବେ ନାହିଁ, କୌଣସି ଦିନ ବାଦ ବିବାଦ ହବ ନାହିଁ। ତାପରେ ଆହୁରି ବିଭିନ୍ନ ଦିଗକୁ ଦେଖିଲେ ଯେ ଶିବପ୍ରସାଦ ସେ ଘର ଭିତରେ, ଯୋଉ ଘର ଭିତରେ ଶିବପ୍ରସାଦ ରହୁଥିଲେ, ସେ ଜାଗାରୁ ସବୁଦିନ ଆସି ତାଙ୍କ ଶ୍ୱଶୁର ଘର ନିକଟରେ ଗୋଟେ ଚାଳ ଘର, ନିଜର କୋଠା ଘର ଥିଲେ ମଧ୍ୟ ଗୋଟେ ଚାଳ ଘର, ଗୋଟେ ଭଙ୍ଗା ଚାଳ ଘର ଭିତରେ ସେ ଜୀବନ କଟଉଥିଲେ, ରହୁଥିଲେ।
ଏବଂ ପ୍ରତିଦିନ ରାତିରେ ସେ ଯିବା ଆସିବା କରୁଥିଲେ ସେ ଘରକୁ। ତେଣୁ କହିବାକୁ ଗଲେ ସେ ଶ୍ୱଶୁର ଘରେ ଆସିକି ଯୋଉ ନିକଟରେ ଯୋଉ ଘର, ସେଠି ସେ ଆଶ୍ରୟ କାହିଁ ନଉଥିଲେ? ଭଙ୍ଗା ଚାଳ ଘର ଭିତରେ ସେ କାହିଁ ଆଶ୍ରୟ ନଉଥିଲେ? ତ ଏତେ ତିକ୍ତତା ବଢି ଯାଇଥିଲା ଯେ ଦୁଇ ଜଣଙ୍କ ଭିତରେ ଏତେ ତିକ୍ତତା ଯେ ନିଜ ଘରକୁ ଛାଡି ଦିନରେ ଆସି ଏଠି ରହିବେ ଏବଂ ସବୁଦିନ ରାତିରେ ସେ ଜାଗାକୁ ଫେରିବେ। ତେଣୁ କଣ ଥିଲା ସେଗୁଡ଼ିକ ସବୁ ଯାକ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ତଦନ୍ତ ଚାଲିବ। ଏବଂ ଶିବପ୍ରସାଦ ଯେହେତୁ ଛୋଟ କାଣ୍ଡ କରିନାହାନ୍ତି, ଅତି ଜଘନ୍ୟ କାଣ୍ଡ କରିଛନ୍ତି, ଲୋକମାନଙ୍କର ମନରେ ବି ଅନେକ ଶଙ୍କା। ଭାଇ ଭାଉଜକୁ ମାରିଦେଲା, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଟିକେ ଜୀବନ ଛାଡି ଦେଇଥିଲେ ସେମାନେ ରକ୍ଷା ପାଇଯାଇଥାନ୍ତେ। ଏବଂ କିନ୍ତୁ ସେ କୌଣସି ପ୍ରକାର ସେ ଜିନିଷକୁ ହାତ ଛଡା କରିନି। ଏବଂ ସେ ଯୋଉ ଛୋଟ ଛୋଟ ଶିଶୁମାନଙ୍କୁ ଦେଖାଯାଇଛି, ତାଙ୍କୁ ଅତି ବିଭତ୍ସ ହତ୍ୟା କରାଯାଇଛି। ସେମାନଙ୍କର ହାତ ଗୋଡକୁ ଅନେକ ସ୍ଥାନରେ କ୍ଷତ କରାଯାଇଛି, ଯାହା ସୂଚନା ରହିଛି ଯେ କାଳେ ସେ ବଞ୍ଚି ଯାଇଥିବେ, ସେଗୁଡ଼ିକ ସେ ଚିନ୍ତା କରିକି ସେମାନଙ୍କୁ ମାନେ ବାରମ୍ବାର ବାରମ୍ବାର କ୍ଷତ ପହଞ୍ଚେଇ ଚାଲିଛି। ତେଣୁ କହିବାକୁ ଗଲେ ଏକ ଜଘନ୍ୟ କାଣ୍ଡ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ନିଶ୍ଚିତ ଚର୍ଚ୍ଚିତ ଘଟଣା ଯେ ସମଗ୍ର ଓଡ଼ିଶାରେ ଏଭଳି ଏକ ନାରକୀୟ କାଣ୍ଡ, ଯାହାର କୌଣସି ଜିନିଷକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଇ ପାରିବ ନାହିଁ। କିନ୍ତୁ ଗୋଟିଏ ଜିନିଷକୁ ନେଇ ବର୍ତ୍ତମାନ ଚାଲିଛି ତର୍ଜମା ଯେ ଶିବପ୍ରସାଦ ଏକୁଟିଆ ହତ୍ୟାକାରୀ ନା ଆଉ କାହାର ସହଯୋଗ ନେଇଥିଲା। ଏତେ ବଡ କ୍ରାଇମ କରିବା ପାଇଁ ଜଣେ ନୁହଁ, ଦୁଇ ଜଣ ନୁହଁ, ପାଞ୍ଚ ପାଞ୍ଚଟି ଲୋମହର୍ଷଣକାରୀ ହତ୍ୟା, ଯାହାକୁ ଆଖିରେ ଦେଖି ହବ ନାହିଁ। ସେ ଶବ ଗୁଡ଼ିକ ଏତେ ବିଭତ୍ସ ହୋଇ ପଡିଥିଲା, ଖଟ ଉପରେ ପଡିଥିଲା ତିନୋଟି ଶବ ଏବଂ ତଳେ ପଡିଥିଲା ଦୁଇଟି ଶବ। ସେଗୁଡ଼ିକ ଏଭଳି ଭାବରେ ସେ ହାଣି ଚାଲିଥିଲା, ଯାହାକୁ ଦେଖିଲେ ମଧ୍ୟ ଆଖିରେ କେହି ବିଶ୍ୱାସ କରିପାରିବେ ନାହିଁ। ଗୋଟେ ଲୋକ
ଆଜି କ୍ରାଇମ୍ ସ୍ପଟକୁ ନେଇ ଯେତେବେଳେ ଡେମୋ ଦେଖାଇଛି ଶିବପ୍ରସାଦ, ହୁଏତ ଏହାପରେ ଆଉ କିଛି ତଥ୍ୟ ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରିପାରେ ରିମାଣ୍ଡର ତୃତୀୟ ଦିନରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।